ବାଲେଶ୍ୱର ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ ହୋଇଛି। ତେବେ ରାଣୀପାଟଣା ସ୍ଥିତ ଅନ୍ଧମୁକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରାଯାଇଥିଲା। ସେହିଭଳି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କର୍ମୀମାନେ।
ସମସ୍ତଙ୍କର ହୃଦୟର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ପ୍ରିୟ ନେତା ସୁସ୍ଥ ରୁହନ୍ତୁ, ସମର୍ଥ ରୁହନ୍ତୁ ଏବଂ ନିରାମୟ ଜୀବନ ହଉ ଏବଂ ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ସେବା ଯୋଗାଉଛୁ, ସେ ସେବା ସେ ଜାରି ରଖନ୍ତୁ। ଆଜି ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଝାଡ଼େଶ୍ୱର ମନ୍ଦିର ପୂଜା ଅର୍ଚ୍ଚନା କରାଯାଇଛି। ୟା ପରେ ଆମେ ବାଲେଶ୍ୱର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ପିଲାଙ୍କ ସହିତ ବହୁତ ଖୁସିର ମୁହୂର୍ତ୍ତ ଆମେ ବିତେଇଲୁ। ପିଲାମାନେ ନବୀନଙ୍କ ଉଦ୍ଦେଶ୍ୟରେ ଆଜି ଛେନାପୋଡ଼ କାଟିଲେ।
ନବୀନ ବାବୁଙ୍କର ଜନ୍ମଦିନ ଆଜି ଓଡ଼ିଶା ସହିତ ଭାରତବର୍ଷର ବହୁ ଜାଗାରେ ପାଳନ କରାଯାଉଛି। ଆମେମାନେ ମଧ୍ୟ ବାଲେଶ୍ୱର ଏଠି ମନ୍ଦିରରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ ତାଙ୍କର ଶୁଭେଚ୍ଛୁ ସମସ୍ତଙ୍କ ଭିତରେ କିଭଳି ଭାବରେ ଆଗ୍ରହ ଅଛି, ଉତ୍ସାହିତ ଅଛି ଏବଂ ସେ ଜୀବନ ଯାକ ଓଡ଼ିଶା ପାଇଁ କିଭଳି ଭାବରେ ସେବା କରନ୍ତୁ, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତୁ ଏବଂ ସେ କିଭଳି ଭାବରେ ସୁସ୍ଥ ରୁହନ୍ତୁ, ଇଏ ହେଉଛି ଆଜି ଜନ୍ମଦିନରେ ଆମ ସମସ୍ତଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା।